ମୁଁ ଭାବିଲି କିଛି ଗୋଟେ ସିରିୟସ ମ୍ୟାଟର ହେଇଛି, ରାତିରେ ପେଚି ଘରକୁ ଭୂତ ଭୂତ ଆସିଲା ବୋଧେ। ଦେଖିଲା ବେଳକୁ ଇଏ ରାଣ୍ଡ ରାଣ୍ଡି କାରବାର କରୁଛି।
ହଇବେ ଶଳା ପଠାଣ, ତତେ କଣ ମୁଁ ଡାକିଥିଲି? ନାଇଁ ନାଇଁ, ତତେ ମୁଁ କଣ ଡାକିଥିଲି ସାହାଯ୍ୟ କରିବା ପାଇଁ? ଭାଇଜାନ, ଏମିତି କଣ କହିସ୍? ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିସ୍।
ତାପରେ ଜେଜେଙ୍କ ଠାରୁ ମେସିନଟା ନେଇ ସାରିଲା ପରେ 10 କୋଟି ଟଙ୍କା ଛପେଇ ଛାପେଇକି ଯେମିତି ବାପାଙ୍କ ପଇସା ଥିଲା ପୁଣି ସେମିତି ନେଇକି ରଖିଦବା। ଆବେ ଆବେ, ହଁ ହଁ ହଁ, ଭଲ ଆଇଡିଆ। କିରେ କାଠିଆ, କଣ ହେଇଛି? ଆବେ, ମୁଁ ଯେତେବେଳୁ ତମ ଘରକୁ ଆସିଲିଣି, ତୁ ମୁହଁଟାକୁ ଏମିତି କରି ବସୁଛୁ, ଏକ କଣ ହେଇଛି? ହେ ବାଳ, କଣ ହବ କହନି, ଡେଲି ବାପା ଗେରେ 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 ହଉଛନ୍ତି। ସକାଳୁ ଉଠି ଶୁଣଉଛନ୍ତି, ପୁଣି ରାତିରେ ଶୁଣଉଛନ୍ତି, ଶୋଇଲା ବେଳେ ଶୁଣଉଛନ୍ତି, ଖାଇଲା ବେଳେ ଶୁଣଉଛନ୍ତି। ଯେତେବେଳେ ଦେଖିବୁ ମୋ ବୋପାଟା ଖାଲି କେଁ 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 ହେଇକି ମୋ ମୁଣ୍ଡ ଖାଇଗଲା। ଆରେ, ଏଟା ତ ଆମ ନୀତିଦିନିଆ କଥା, ଏଇଥିପାଇଁ ମନ ଖରାପ କରୁଛୁ? ହେ ଯା ମ, କହିଲା କଣ ନା ନୀତିଦିନିଆ କଥା, ଆଉ ଚଳିବନି ଏମିତି। ଶଳା, ମତେ ଗୋଟେ ଏମିତି କିଛି କରିବା ପାଇଁ ପଡିବ ଯେମିତି କି ମୋ ବାପା ମତେ କିଛି ବି କହିବନି ଆଉ ମୋ ପାଇଁ ମୋ ବାପାଙ୍କ ସମ୍ମାନ ବଢିବ। ତାହେଲେ କଣ କରିବା ପାଇଁ ଚାହୁଁଛୁ ତୁ? ଆଉ ମୁଁ ଚାହୁଁଛି ମୋ ବାପା ମାସକୁ ଯେତିକି ଇନକମ କରୁଛନ୍ତି, ମୁଁ ତାଙ୍କ ଡବଲ ଇନକମ କରେଇବି। ମାନେ ଲୋକ ଏହା କହିବେନି ଯେ ମୁଁ ହଉଛି ତାଙ୍କ ପୁଅ, ଲୋକ ଏହା କହିବେ ଯେ କାଠିଆ ବାପା ହଉଛନ୍ତି ଝାଟିଆ। ଆରେ ହଁ ହଁ ସାଙ୍ଗ, ତୁ ଠିକ କଥା କହିଛୁ। ବାପା ଠାରୁ ଯଦି ପୁଅ ଯଦି ବେଶୀ ଇନକମ କରିବ ନା, ତାହେଲେ ପୁଅ ନା ବହୁତ ବଢିବ ଆଉ ବାବା ପୁଅ ଯୁଗରୁ ବାପାକୁ ଚିହ୍ନିବେ। ଆଚ୍ଛା କାଠିଆ, ଇଏ ତୋ ବାପା ମାସକୁ ଇନକମ କେତେ କରନ୍ତି? ଆମ ମୋ ବାପାଙ୍କର ସେମିତି କିଛି ଫିକ୍ସ ନଥାଏ, ତଥାପି ମାସକୁ 4ରୁ 5 କୋଟି। କିରେ କାଠିଆ, ତୁ କଣ ମୋ ସହିତ କମେଡି କରୁଛୁ ନା ନାଇଁ? ତୁ କଣ ମୋ ସହିତ କମେଡି କରୁଛୁ? ତୋ ବାପା ମାସକୁ କମାନ୍ତି 4ରୁ 5 କୋଟି, ଆଉ ତୁ ତୋ ବାପାଙ୍କର ଡବଲ କମାଇବା ପାଇଁ ହେଲେ ତୋତେ 10 କୋଟି ଇନକମ କରିବା ପାଇଁ ପଡିବ। ହଁ, ଏଥିରେ କୋଉ ବଡ କଥା ଯେ କରିବା। ଆମ ବାଳ କରିବୁ ତୁ। ଶଳା, ଏଠି ଲୋକଙ୍କର ଟଙ୍କା 10,000 ଇନକମ କରିଥାଏ ନା ଲୋକଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାରି ଅଛି। ଇଏ କଣ ନା ମାସକୁ ଇନକମ କରିବ 10 କୋଟି? ବୋପା, ପେଲଟା କରିବୁ ତୁ। ମୁଁ ବାଳ ଭାବୁଥିଲି ତୋ ବାପା ବଡ ଲୋକେ, ମାସକୁ 4-5 ଲକ୍ଷ ଟଙ୍କା ଇନକମ କରୁଥିବେ, ଆଉ ତୁ କଣ କଲୁଣି 4-5 କୋଟି? ଆବେ ଶଳା, ତୋ ମୁହଁରେ ଟିକେ ଲାଜ ଅଛି ନା? ତୁ କହୁଛୁ 10 କୋଟି ଟଙ୍କା ତୁ ମାସକୁ ଇନକମ କରିବୁ। ଦେଖ ଦୀପୁ, ତୁ ମତେ ଡିମୋଟିଭେଟ କରନା। ଶଳା, ସାଙ୍ଗ ହେଇଛୁ, ମୁଁ ମତେ ଟିକେ ମୋଟିଭେଟ କରିବୁ, ମୁଁ କେମିତି ପଇସା ଇନକମ କରିବି ତାର ବାଟ ଦେଖେଇବୁ, ମତେ ଟିକେ ଏନକରେଜ କରିବୁ। ତା ନ କରିକି ତୁ ମତେ ଡିମୋଟିଭେଟ କରିକି ମୋ ଗୋଡ ଟାଣୁଛୁ ପଛାଡୁ। ଆମ ବାଳ ମୋଟିଭେଟ। ଆବେ କାଠିଆ, ସ୍ୱପ୍ନ ଦୁନିଆରୁ ଟିକେ ବାହାରକୁ ଆସି ଟିକେ ସତ ଦୁନିଆରେ ବଞ୍ଚିବା ପାଇଁ ଚେଷ୍ଟା କର। ତୋ ବାପା ମାସକୁ 4ରୁ 5 କୋଟି ଟଙ୍କା ଇନକମ କରୁଛନ୍ତି, ମାନେ ତୋ ବାପା ଛିଡା ଅଛନ୍ତି ବୁର୍ଜ ଖଲିଫାର ପୁରା ଟପ୍ ଫ୍ଲୋରରେ, ଆଉ ତୁ ନିକମା ନିର୍ଲଜ, ତୁ ଚାଳ ଘରେ ଛିଡା ହେଇଛୁ। ତୁ ଏଠୁ ଯଦି ଉପରକୁ ଅନେଇବୁ ନା ଏଇଭଳିଆ, ତା ତୋ ବାପାକୁ ତୁ ଦେଖି ବି ପାରିବୁନି। ଶୁଣୁ କାଠିଆ, ମୁଁ ସାଙ୍ଗ ହିସାବରେ ତୋତେ ଗୋଟେ ଭଲ ଆଇଡିଆ ଦଉଛି। ତୁ ଡେଲି ସେ ତୋ ବାପାଙ୍କ ଠାରୁ ଗାଳି ଶୁଣୁଛୁ ତ, ସକାଳେ ଥରେ, ଦିପହର ଥରେ, ରାତିରେ ଥରେ ଗାଳି ଶୁଣିଦେ। ଯେତେବେଳେ ତୁ ଗାଳି ଶୁଣୁଛୁ ନହେଲେ ତୁଳା କାନ ଦେଇକି ଶୁଣିକି ଆରାମସେ ଖାଇ ପିଇକି ଶୋଇପଡ। ତୋ ଦ୍ୱାରା ଏ କାମ ହବନି ମାସକୁ 10 କୋଟି ଟଙ୍କା ଇନକମ କରିବା। ଆଉ ତାପରେ ଆଉ ଗୋଟେ କଥା, ତୋର ପଇସା ଇନକମ କରିବା କଣ ଦରକାର ଯେ? ଆରେ, ତୋ ବାପା ମାଙ୍କର ଗୋଟେ ବୋଲି ପୁଅ, ତୋ ବାପା ଯେତିକି ସବୁ ଇନକମ କରୁଛନ୍ତି ସବୁ ତୋରି ପାଇଁ। ଆଉ ପଇସା କଣ ତୋ ଗାଣ୍ଡରେ ପଶିବ? ଆବେ, ପଇସା କମେଇବାର ଆମକୁ ଅଛି, ଭାବିବାର ଆମକୁ ଅଛି ଆମେ କେମିତି ବଡ ଲୋକ ହବୁ। ମୋ ବାପା ଦିନକୁ କମଉଛନ୍ତି 500 ଟଙ୍କା, ମାସକୁ 15,000 ଟଙ୍କା, ସେଟା ପୁଣି ଡେଲି ଖିଆ ପିଆରେ ପଳଉଛି। ଆଉ ତୁ ତ ତୋ ବାପାଙ୍କର ଗୋଟେ ବୋଲି ପୁଅ, ତୋ ବାପା ମାସକୁ କମଉଛନ୍ତି 4-5 କୋଟି ଟଙ୍କା। ଆବେ, ତୁ ତ ଗାଣ୍ଡି କଚାଡି ଖାଇବୁ, ତୁ ମୁଣ୍ଡ ତ ଖରାପ ପାଇଁ କରୁଛୁ। ଆବେ ଶଳା, ତୁ ବୁଝିପାରୁନୁ କି ମୁଁ କଣ କହୁଛି? ମୁଁ କହୁଛି ମୋ ବାପାଙ୍କ ନାଁରେ ମୁଁ ଚାଲିବିନି, ମୋ ନାଁରେ ମୋ ବାପା ଚାଲିବେ। ମୋର ମାସକୁ 10 କୋଟି ଟଙ୍କା ଇନକମ କରିବାର ଅଛି, ମୁକେଶ ଆଣ୍ଡାନୀଠୁ ବି ବଡ ହବାର ଅଛି। I ଏ ର ର ର ର ର, କଣ ମୁକେଶ ଆଣ୍ଡାନୀ? ଏବେ ସେଟା କିଏ? ଆବେ, ତୁ ମୁକେଶ ଆଣ୍ଡାନୀକୁ ଚିହ୍ନିନୁ? ଆମ ଇଣ୍ଡିଆ ସବୁଠୁ ଯେ ବଡ ଧନୀ ଲୋକ ମୁକେଶ ଆଣ୍ଡାନୀ। କଣ ତା ନା ମୁକେଶ ଆଣ୍ଡାନୀ? ହଁ, ଏବେ ଏମିତି କିଛି ତା ନା ମୁକେଶ ଆଣ୍ଡାନୀ। ଆବେ, ତା ନା ମୁକେଶ ଆଣ୍ଡାନୀ ନୁହଁ, ତା ନା ହଉଛି ମୁକେଶ ରଘୁବାନୀ। ଆବେ ହଁ, ସେଇ ଏକା କଥା, ଆଣ୍ଡାନୀ ରଘୁବାନୀ ସେ ଏକା କଥା। କାଠିଆ ସେଇଭଳିଆ ବଡ ଲୋକ ହବ, ଯେତେବେଳେ ଗୁଗଲରେ କେହି ସର୍ଚ୍ଚ କରିବେ ଆମ ଭାରତର ସବୁଠୁ ଧନୀ ଲୋକ କିଏ, ସେତେବେଳେ ଗୁଗଲ ବାବା କହିବ ଆମ ଭାରତର ସବୁଠୁ ବଡ ଲୋକ ହଉଛି କାଠିଆ, ଝାଟିଆ ପୁଅ କାଠିଆ।
କିରେ, କଣ ଚାଲିଛି ଏଠି?
କିଛି ନା, କିଛି ନୁହଁ ବାପା, ସେ ଆମେ କଥା ହଉଥିଲୁ, ତମେ ମାନେ ମାସକୁ କେତେ ସବୁ ପଇସା କମାଉନ, ଧୀରେ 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 ତମେ ସେ ମୁକେଶ ଆଣ୍ଡାନୀ, ସରି, ସେ ମୁକେଶ ରଘୁବାନୀକୁ ପଛରେ ପକେଇଦବ।
ଆରେ କୁଳାଙ୍ଗାର, ସେ ନା ମୁକେଶ ଆଣ୍ଡାନୀ ନା ମୁକେଶ ରଘୁବାନୀ, ତା ନାଁ ହଉଛି ମୁକେଶ ଅମ୍ବାନୀ।
ହଁ ହଁ ହଁ, ସେଇଆ ସେଇଆ, ମୁକେଶ ଅମ୍ବାନୀ ମାନେ ଆମେ କଥା ହଉଥିଲୁ, ତମେ ତ ତାକୁ ବି ଦିନେ ପଛରେ ପକେଇଦବ, ଆଉ ଆମେ ବି ତମ ପଛେ ପଛେ ଟିକେ ବିଜନେସ ଷ୍ଟାର୍ଟ କରିକି ତମ ପାଦ ଧୂଳି ଧରିବୁ ଆଉ।
କିରେ ଟୋକା, ରାତି 1 2ଟା ବେଳେ ଶୋଇକି ଦିନ 10ଟା 11ଟା ପରେ ତ ଉଠୁଛୁ। ତୁ କଣ ନା ମୁକେଶ ଅମ୍ବାନୀ ସହିତ ତୁଳନା କରୁଛୁ ନିଜକୁ? ଆରେ ହଗିକି ନିଜେ ଗାଣ୍ଡି ଧୋଇବା ପର୍ଯ୍ୟନ୍ତ ଶିଖିନୁ, କହିଲା କଣ ନା ବିଜନେସ କରିବ। ଆରେ ତମ ଭଳିଆ ବେହିଆ, ନିର୍ଲଜ, ଛତରା ବାତରା କେବେ ବି ବଡଲୋକ ହେଇପାରିବେନି। ଆରେ ତମେ ବା ଗଧ ଗୁଡା ବା। ଶୁଣ, ବଡଲୋକ ହବା ପାଇଁ ନା ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ ଦରକାର। ପଇସାକୁ କମା ଯାଏନି, ପଇସାକୁ ବନେଇବା ପାଇଁ ପଡେ, ସେଟା ବି ବୁଦ୍ଧି ବଳରେ। ତମେ ତ ଶୋଇକି ତ ଦିନ 11ଟା ବେଳେ ଉଠିବ, ତ ତମ ବୁଦ୍ଧି କୁଆଡୁ ଆସିବ? କୁଳାଗାର ଗୁଡା ହଗି ସାରିଲା ପରେ ଠିକ ସେ ପାଞ୍ଚେଇ ପାରୁନାହାନ୍ତି, ଏମାନେ କଣ ନା କୋଟିପତି ହେବେ, ବିଜନେସ କରିବେ।
ଆବେ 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 କାଠେ, ଇଏ କଣ? ତୋ ବାପା ଏତେ କଥା ଗାଳି ଦେଲେ, ଏତେ କଥା ଶୁଣେଇକି ଗଲେ, ତୁ କଣ ହସୁଛୁ? ଆବେ ଦୀପୁ, ମିଳିଗଲା ମିଳିଗଲା, ବାପା ଗାଳି ଦଉ ଦଉ ଗୋଟେ ଭିତିରିଆ କଥା କହିଦେଇ ଗଲେ ଆମକୁ। କଣ? ଆରେ ବାପା କଣ କହିଲେ ତୁ ଶୁଣି ପାରିଲୁନି କି? ବାପା କଣ କହିଲେ? ବଡ ଲୋକ ହବା ପାଇଁ ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ। ପଇସା କମା ଯାଏନି, ପଇସାକୁ ବନେଇବା ପାଇଁ ପଡେ। ଏବେ ମୁଁ ବୁଝିଗଲି, ଏ ଯୋଉ ଅମ୍ବାନୀ, ଆଡାନୀ, ବିଲ୍ ଗେଟ୍, ଇଲନ ମସ୍କ, ଏମାନଙ୍କର ଏତେ ସବୁ କୋଟି କୋଟି ଟଙ୍କା ଆସିଲା କୁଆଡୁ? ଏମାନେ କଣ ପଇସା ଇନକମ କରନ୍ତି? ଏମାନେ ପଇସା ବନାନ୍ତି। ଏକ ଘରେ ଗୋଟେ ଗୋଟେ ପଇସା ବନେଇବା ମେସିନ ଥାଏ। ଏବେ ଆମେ ବି ଗୋଟେ ପଇସା ଛପେଇବା ମେସିନ ଆଣିବା, ଆଉ ଆମେ ଦିନକୁ ପଇସା ବନେଇବା 10-15 କୋଟି। ତାପରେ ଦେଖିବୁ, ଖାଲି ଆମ ଭାରତର ନୁହଁ, ଆମେ ପୁରା ଏ ୱାର୍ଲଡ, ମାନେ ପୃଥିବୀରେ ଆମେ ସବୁଠୁ ଧନୀ ଲୋକ ହେଇଯିବା। ସବୁଠୁ ଧନୀ ଲୋକ କିଏ ପୃଥିବୀରେ? କାଠିଆ ଦୀପୁ। ଚାଲ ଦୀପୁ, ଯିବା। ଏବେ ଆମକୁ ଖୋଜିବାର ଅଛି ପଇସା ବନେଇବା ମେସିନ ଆମକୁ କୋଉଠି ମିଳିବ। ଯା ହଉ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ମୁଁ ବଡ ଲୋକ ହେଇଯିବି ରେ, ବଡ ଲୋକ ହେଇଯିବି। ବାପା ମାସକୁ କମେଇବ 12,000 ଟଙ୍କା, କିନ୍ତୁ ମୁଁ କମେଇବି 12 କୋଟି 15 କୋଟି ଟଙ୍କା ମାସକୁ। ରାତିରେ ପୁରା କିଟିକିଟିଆ ଅନ୍ଧାର ହେଇଥାଏ। ମୁଁ ଘର ଭିତରେ ଏକା ଶୋଇଛି, ମୋ ବାପା ବୋଉ ସେପଟ ରୁମରେ ଶୋଇଛନ୍ତି। ହଠାତ୍ କିନା ମତେ ଶୁଭାଗଲା ଛନ୍ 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 ଛନ୍। ଏଇ ପାଉଁଜି ଆବାଜ ଶୁଣିକି ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା, କିନ୍ତୁ ମୁଁ ଆଖି ଖୋଲି ନଥାଏ, ସେମିତି ଆଖିକୁ ବନ୍ଦ କରିକି ଚିପିକି ଶୋଇଥାଏ। ପୁଣି ଥରେ ମତେ ଶୁଭାଗଲା ଛନ୍ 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 ଛନ୍, ଯେମିତି ମୋ ପାଖକୁ କିଏ ଆସୁଛି। ମୁଁ କିନ୍ତୁ ଜମା ବି ଆଖି ଖୋଲୁନି, ପୁରା ଚିପି ଚାପିକି ଆଖିକୁ ପୁରା କମ୍ବଳ ଭିତରେ ଶୋଇଛି। ଥରେ ଭାବିଲି ଦେଖିବି କି, ତାପରେ ପୁଣି ଥରେ ଭାବିଲି ନା ନା, ଯଦି ଭୂତ ପ୍ରେତ କିଏ ହେଇଥିବ। ସାଙ୍ଗେ ସାଙ୍ଗେ ପୁଣି ଥରେ ଶୁଭାଗଲା ଛନ୍ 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 ଛନ୍, ପୁରା ମୋ କାନ ପର୍ଯ୍ୟନ୍ତ ପଳେଇଲା ସେ ଆବାଜଟା। କଣ କରିବି କଣ କରିବି କିଛି ବି ଭାବି ପାରୁନଥାଏ। ବାପା ବୋଉକୁ ଡାକିବି ବୋଲି ଭାବିଲି, ତାପରେ ଭାବିଲି ଯଦି ମୁଁ ବାପା ବୋଉକୁ ଡାକେ, ସେ ଭୂତ ଯଦି ମୋ ଆବାଜ ଶୁଣିଦିଏ ତାହେଲେ ସେ ମତେ ଖାଇଦବ। ଏଇଆ ଭାବିତେ ଭାବିତେ କଣ କରିବି କଣ ନାହିଁ, ତାପରେ ଡିସାଇଡ କଲି ନାଇଁ, ଯାଉଛି ମୁଁ ଆଖି ଖୋଲିଦିଏ। ଆଖି ଖୋଲିବା ଟାଇମରେ ହିଁ ମୋ କାନ ପାଖରେ ପୁରା ବାଜିଲା ଛନ୍ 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 ଛନ୍। ମୁଁ ପୁରା ଡରି ଡାରିକି ଯେମିତି ଆଖି ଖୋଲି ଦେଇଛି, ଦେଖିଲା ବେଳକୁ ମୋ ବୟଫ୍ରେଣ୍ଡ ଆସିଛି ମୋ ପାଇଁ ପାଉଁଜି ନେଇକି। ମୁଁ ତାକୁ ଦେଖିକି ପୁରା ସକ୍ ହେଇଗଲି। ସେ ମୋ ପାଇଁ ପାଉଁଜି ନେଇକି ଆସିଲା। ସେ ମତେ ରାତିରେ ପାଉଁଜି ପିନ୍ଧେଇଲା। ପାଉଁଜି ପିନ୍ଧେଇ ସାରିଲା ପରେ ଆମେ ଟିକେ ପକ୍ ପକ୍ କଲୁ। ମା ଘିଆ ଶଳା, ତୁ ଯୋଉ ଭଳିଆ କଥା କହୁଛୁ, ମୁଁ ପୁରା ଡରି ଯାଇଥିଲି। ଆଉ ମୁଁ ଭାବିଲି କିଛି ଗୋଟେ ସିରିୟସ ମ୍ୟାଟର ହେଇଛି, ରାତିରେ ପେଚି ଘରକୁ ଭୂତ ଭୂତ ଆସିଲା ବୋଧେ। ଦେଖିଲା ବେଳକୁ ଇଏ ରାଣ୍ଡ ରାଣ୍ଡି କାରବାର କରୁଛି। ୟାର କଣ କହୁଛୁ? ତତେ ତ ଛତର ଖାଇ ଦେଖିବୁ ସାଙ୍ଗେ ମତେ ନାଲି ଆଖି ଦେଖାଉଛୁ, ରାଣ୍ଡ କୋଉଠିକାର। ଆରେ ଆରେ, କାଠିଆ, ଛାଡ ତାକୁ। କଣ ଛାଡେ? ଆରେ, କଣ ଛାଡେ? ରଙ୍ଗ ଦେଖାଉଛି, ସେ କଥାବାର୍ତ୍ତା ଏମିତି କରୁଛି, ଲୋକ ଗାଣ୍ଡି ମୁଣ୍ଡ ଫାଟିକି ଅନ୍ଧାର ହେଇଯିବ। ଲାଷ୍ଟ କହିଲା କଣ ନା ମୋ ଘଇତା ଆସିଲା, ମତେ ପାଉଁଜି ପିନ୍ଧେଇକି ମତେ ପେଲିଲା। ତମ ମାନଙ୍କ ସହିତ ବସିବା ଆଉ ତମମାନଙ୍କ ସହିତ ସାଙ୍ଗ ହବାଟା ହିଁ ମୋ ଭୁଲ। ଏ ଲ ଲ ଲ, ଛତର ଖାଇ, ଲ ଛତର ଖାଇ, ତତେ ତ ଆମେ କହୁଛୁ ତୁ ଆସେ ଆମ ପାଖରେ ବସେ, ଆମ ତ ସାଙ୍ଗ ହେ। ଘୋଡ଼ା କହିମି ଏଇ ସାଙ୍ଗେ ମୋ ପାଟି ଅଖାଡୁଆ। ଆରେ କାଟେ, ଛାଡେ ତା କଥା। ଆଲୋ ସୁଇଟି ରୋଜି, ତମମାନଙ୍କ ପାଇଁ ଗୋଟେ ଖୁସି ଖବର। ଆରେ କାଠିଆ, ଆମମାନଙ୍କ ପାଇଁ ଖୁସି ଖବର? କି ଖୁସି ଖବର? ଆଲୋ ରୋଜି, କାଠିଆ ଆଉ ମୁଁ ବହୁତ ଜଲ୍ଦି ବଡ ଲୋକ ହବା ପାଇଁ ଯାଉଛୁ। କଣ କହିଲୁ ଦୀପୁ? କାଠିଆ ଆଉ ତୁ ବହୁତ ଜଲ୍ଦି ବଡ ଲୋକ ହବ? କେମିତି? ଆଲୋ ସୁଇଟି, ଇଏ ବଡ ଲୋକ କେମିତି ପଇସା ଇନକମ କରନ୍ତି ସେ ସ୍କିମ୍ ଟା ମତେ ଲାଗି ଯାଇଛି। ଆମ ଦେଶର ଯୋଉ ସବୁଠୁ ବଡ ଲୋକଟା ନୁହଁ, ତା ନାଁ କଣ? ମୁକେଶ ଆଣ୍ଡିମାନି, ମୁକେଶ ଅମ୍ବାନୀ। ଆବେ ହଁ ହଁ ହଁ, ଯୋଉ ମୁକେଶ ଅମ୍ବାନୀ, ସିଏ କେମିତି ବଡ ଲୋକ ହେଲା, ଆଉ ଯୋଉ ଇଲନ ମସ୍କ, ଆଡାନୀ, ସେମାନେ ସବୁ କେମିତି ବଡ ଲୋକ ସବୁ ହେଲେ, ତାଙ୍କ ସ୍କିମ୍ ଆମ ହାତେ ଲାଗି ଯାଇଛି।
ଆରେ ଆରେ କାଠିଆ, ଇଏ କଣ କହୁଛୁ? ଏ କି ସ୍କିମ୍ ଲାଗିଛି? ଆଲୋ ରୋଜି, ପଇସା ଛପା ମେସିନ ଲୋ, ପଇସା ଛପା ମେସିନ। ସବୁ ବଡ ବଡ ଲୋକ ନାହାନ୍ତି, ତାଙ୍କ ଘରେ ଗୋଟା ଗୋଟା ପଇସା ଛପା ମେସିନ ରଖୁଛନ୍ତି। ସେଇ ମେସିନରେ ଡେଲି 100-200 କରୋଡ଼ ଖାଲି ଛପଉଛନ୍ତି। ନହେଲେ ତମମାନେ କହୁନ, ତାଙ୍କ ପାଖରେ ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି କୋଉଠି? ସେମାନେ ଗୋଟେ ଗୋଟେ ପଇସା ଛପା ମେସିନ ରଖିଛନ୍ତି ବା, ସେଇ ମେସିନରୁ ସେମାନେ ପଇସା ଛପେଇକି ବଡ ଲୋକ ହେଇଯାଉଛନ୍ତି। ଏବେ ଆମେ ବି ବାହାରିଛୁ ସେଇ ପଇସା ଛପା ମେସିନ ସନ୍ଧାନରେ। ଆମେ ଖୋଜି ଖୋଜି ସେଇ ପଇସା ଛପା ମେସିନକୁ ବାହାର କରିବୁ, ନହେଲେ ନାହିଁ ଗୋଟେ କାରିଗର ଦେଇକି ସେଇ ପଇସା ଛପା ମେସିନକୁ ବନେଇବୁ। ଯେମିତି ଯାହା ହଉ ପଇସା ଛପା ମେସିନକୁ ବନେଇକି ଆମେ ବି ଦିନକୁ 100-200 କୋଟି ଟଙ୍କା ଖାଲି ଇନକମ କରିବୁ। ଆଉ ତାପରେ ସୁଇଟି, ଆମେ ହେଇଯିବୁ କୋଟିପତି, ଆଉ ତମେ ଦି ଜଣ ହେଇଯିବ କୋଟି ପତ୍ନୀ।
ଏଇ ଆଲେ କାଠିଆ ଦୀପୁ, ଏ ତ ତମେ ଦି ଜଣ ପଇସା ଥପା ମେସିନକୁ ଆଣିକି ଡେଲି ପଇସା ଥପେଇକି ତମେ କୋଟିପତି ହେଇଯିବ। ଏ ମତେ କିଛି ଦବ ନା?
ହଁ, ତୁ ଆମ ସାଙ୍ଗଟା, ତତେ ଆମେ ଦବନି? ଆମେ ଯଦି ଦିନକୁ ଯଦି 100-200 କୋଟି ଯଦି ଟଙ୍କା ଛପେଇଲୁ, ତାହେଲେ ତତେ 2 କୋଟି ପ୍ରତିଦିନ ଦିଆହବ ଆଉ।
ଆଲେ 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 କାଠିଆ, ତୁ ସତ କଥା କହୁଛୁ? ତୁ ମତେ ଡେଲି 2 କୋଟି ଟଙ୍କା ଦେବୁ? କାଠିଆ କି ଦୟ ହୋ, ଦୀପୁ କି ଦୟ ହୋ। ବସ୍, ମୁଁ ଗୋଟେ କଥା ବୁଝିପାରୁନି। କାଠିଆ ଦୀପୁ ପଇସା ଛପା ମେସିନ୍ ଆଣିକି ସେମାନେ ଦିନକୁ 100-200 କୋଟି ଟଙ୍କା ଇନକମ୍ କରିବେ, ଏଥିରେ ତ ତମେ ଏମିତି ହସୁଛ କାହିଁକି? ସେମାନେ ତ ଆମଠୁ ଉପରକୁ ପଳେଇବେ। ଆରେ ଆରେ ବାପାଟା ରାକା, ଏ ତୁ ବି ଏମିତି କହୁଛୁ? ଆରେ ଯିଏ ନାହିଁ ସେ କଣ ପଇସା ଛପେଇ ପାରିବ? ପଇସା କେବଳ ସରକାରୀ ଛପେଇ ପାରିବ। ତାପରେ ପଇସାରେ ସିରିଏଲ ନମ୍ବର ଥାଏ, ପଇସାରେ ହୋଲୋଗ୍ରାମ ଥାଏ, କେତେ କଣ ସବୁ ମେଟେରିଆଲ ଥାଏ। ଆଉ ନକଲି ପଇସା ଅସଲି ପଇସା ଜଣାଯିବନି କି? ବସ୍, ଏ ତ ତମ କଥା ମୁଁ ମୋର ଗୋଟେ କାନରେ ପଶିକି ଆଉ ଗୋଟେ କାନରେ ବାହାରିଗଲା। ମୁଁ କିଛି ବୁଝିପାରୁନି କଣ କହୁଛ ତମେ। ଆରେ ଦେଖ ରାକା, ଯିଏ ନାହିଁ ସେ ପଇସା ଛପେଇ ପାରିବନି। ଆଉ ଯଦି ବା କିଏ ପଇସା ଛପେଇ ଦେଲା, ତାହେଲେ ତ ଧରା ପଡିଯିବ ସେଟା ନକଲି ନୋଟ ବୋଲି। ଆରେ ପଇସା ଛପେଇବା କଣ ଏତେ ସହଜ କଥା? ଆଉ ବସ୍, ସବୁ କଥା ମୁଁ ବୁଝିପାରିଲି ଯେ, କିନ୍ତୁ ତମେ ଏତେ ଖୁସି କାହିଁ ହଉଛ କହିଲ? ଆରେ ବିଜନେସ ଆଇଡିଆ ପଳେଇ ଆସିଛି। କାଠିଆ ଖୋଜୁଛି ଗୋଟେ ପଇସା ଛପା ମେସିନ୍। ଆମେ ଯଦି କଳେ ବଳେ କୌଶଳେ ପ୍ଲାନିଂ କରିକି କାଠିଆକୁ ଯଦି ଗୋଟେ ମେସିନ୍ ଦେଇ ଦେଇକି ତାଠାରୁ ଯଦି 10-12 କୋଟି ଟଙ୍କା ଆମେ ଯଦି ଆଣିପାରିବା, ତାହେଲେ କହିଲୁ ଫାଇଦା କାହାର ହବ? ସେ କାଠିଆ ସବୁବେଳେ ଆମକୁ ଚୁତିଆ ବନେଇକି, ଆମକୁ ମାଡ଼ ମାରିକି ଆମକୁ ହଇରାଣ କରୁଥିଲା। ଏଥରକ ଚୁତିଆ ବନେଇବି ମୁଁ ତାକୁ, ତା ପୁଣି ବହୁତ ବଡ଼ ଚୁତିଆ। ଶୁଣ ଡାକା, ତୁ ଏବେ ଯା, ତୁ ଏବେ ଯା, ଯେତେ ପଇସା ଖର୍ଚ୍ଚ ହେଲେ ହଉ, ତୁ ଗୋଟେ ନକଲି ଗୋଟେ ପଇସା ଛପା ମେସିନ୍ ଆଣେ, ଆଉ ତାପରେ ଦେଖ ମୁଁ ଖେଳଟା କଣ ଖେଳୁଛି। ବସ୍, ଇଏ କଣ? ଚୁଟି କଲର କରିଦେଲ, ନିଶ କଲର କରିଦେଲ, ତମ କୋଟ ଆଉ ସେ ଯୋଉ ଗାମୁଛା ଖୋଲିକି କଣ ଗୋଟେ ଗଞ୍ଜି ପିନ୍ଧି ପକେଇଛ, ରାସ୍ତାରେ ସ୍କୁଟି କେମିତି ପକେଇ ପଡିଛ କାହିଁକି? ଆରେ ରାକା, ପ୍ଲାନିଂ ପ୍ଲାନିଂ, ମସ୍ତ ବଡ ପ୍ଲାନିଂ ଚାଲିଛି କାଠିଆ ଦୀପକୁ ଆମ ଜାଲରେ ପକେଇବା ପାଇଁ। ବସ୍, ଇଏ ରାସ୍ତାରେ ଏମିତି ପଡିକି କି ପ୍ଲାନିଂ କରୁଛ? ଆବେ ଶଳା, ବୁଝିପାରୁନୁ କଣ? ଏଇ ବାଟ ଦେଇକି କାଠିଆ ଦୀପୁ ଯିବେ। ମୁଁ ସେଇଥିପାଇଁ ରାସ୍ତାରେ ପଡିକି ଏଠି ଅଭିନୟ କରିବି ଆକ୍ସିଡେଣ୍ଟ ହବାର। ତାପରେ କାଠିଆ ଦୀପୁ ମତେ ଉଠେଇକି ନେଇକି ଯିବେ ମୋ ଘରକୁ। ସେଇଠି ମୁଁ ତାକୁ ଦେଖେଇବି ପଇସା ଛପା ମେସିନ୍। ବସ୍, ମୁଁ ବୁଝିଗଲି, ବୁଝିଗଲି। ତ ତମେ ହିନ୍ଦୀ ସିନେମା ବହୁତ ଦେଖ। ଆଉ ବସ୍, ମୁଁ ଏଥରକ ପୁରା ବୁଝିଗଲି। ଆଜ୍ଞା, ହଉ ହଉ, ଶୁଣ ଡାକା, ତୁ ଯା, ତୁ ଯା, କୋଉଠି ଗୋଟେ ଯାଇକି ଲୁଚି ଯା। ସେମାନଙ୍କ ଆସିବା ଟାଇମ୍ ହେଇଗଲାଣି। ଆସରେ ଶଳେ କାଠିଆ ଦୀପୁ, ଆସ। ତମକୁ ମୁଁ ଏମିତି ଖାପଚାରେ ପକେଇବି ନା ତମେ ବାହାରି ପାରିବ ନା କୁଆଡକୁ ଯାଇପାରିବ। ମରିଗଲି ରେ, ବଞ୍ଚାଅ ରେ, ମରିଗଲି। ଭାଇଜାନ के क्या हुई? ତୋ ବାପା ପେଳ ହୁଇସ୍। ଏଇ ମାଗିଆ, ଉଠ ଉଠ, ଯା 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 ଯାଡୁ। ଭାଇଜାନ, ତୁମ ଇଧର ଗିରେ ପଡ଼ି ରହିସ୍, ମୁଁ ଭାବିସ୍ ତମକୁ ଟିକେ ସାହାଯ୍ୟ କରିସ୍। ହଇବେ ଶଳା ପଠାଣ, ତତେ କଣ ମୁଁ ଡାକିଥିଲି? ନାଇଁ, ତତେ ମୁଁ କଣ ଡାକିଥିଲି ସାହାଯ୍ୟ କରିବା ପାଇଁ? ଭାଇଜାନ, ଏମିତି କଣ କହିସ୍? ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିସ୍, ତମେ ମତେ ଉଲ୍ଟା ଗାଳି ଦେଇସ୍। ମା ଆଜ୍ଞା, ଆଉ ଗୋଟେ ମିନିଟ ଯଦି ତୁ ଏଠି ରହିଥିବୁ ନା, ତାହେଲେ ତୋ ଗାଣ୍ଡିରେ ମୁଁ ନୁନୁ ପୁରେଇ ଦେଇସ୍। अरे साला, भलाई का तो जमाना नहीं रहीस। तुम इधर ଗାଣ୍ଡି ମରେସ୍, ମୁଁ ଯାଇସ୍। ଇଏ ଶଳା କଣ ମତେ ଗାଳି ଦେଇଗଲା? ଚିହ୍ନିନି ବୋଧେ ଭିକୁ ଦାଦାକୁ। ଆଉ ଆଚ୍ଛା, ଚିହ୍ନିବ କେମିତି? ମୁଁ ତ ପୁରା ଭେଷଭୂଷା ପୁରା ବଦଳି ଦେଇଛି। ହଉ ରରେ ମାଗିଆ, ତତେ ମୁଁ ପରେ ଦେଖିନେବି।
ଆରେ ବଚାରେ, ଆମ କମର ଭାଙ୍ଗିଗଲା ରେ, ମୁଁ ଉଠି ପାରୁନି ଲୋ ମାଲୋ, କିଏ ଅଛେ ବଞ୍ଚାଅ ରେ। ଆରେ ଆରେ ପୁଅ, ପୁଅ, ମତେ ଟିକେ ଉଠାରେ, ମତେ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର ରେ ପୁଅ। କେତେ ଲୋକ ଗଲାଣି, ମତେ କେହି ବି ଉଠଉନାହାନ୍ତି।
ଜେଜେ, ଜେଜେ, ଇଏ ତ ତମେ ଏମିତି ପଡିଲ କେମିତି?
କଣ କହିବି ରେ ବାପାଟା, ମୁଁ ମୋ ସ୍କୁଟର ନେଇକି ଏଇ ବାଟେ ଯାଉଥିଲି, ଗୋଟେ ଲମ୍ବା କାର ଆସିଲା। କାର ଆସିକି ମତେ ଧକ୍କା ମାରିଦେଇକି ପଳେଇଲା। ମୋ ସ୍କୁଟର ସେଠି ଆଗେ ପଡ଼ିଛି, ଆଉ ମୁଁ ଜମା ବି ଉଠି ପାରୁନି ରେ ବାପାଟା, ମୋ ଅଣ୍ଟା କଣ ହେଇଯାଇଛି। ବାପାଟା, ବାପାଟା, ମତେ ଟିକେ ନେଇ ଚାଲେ, ମତେ ଟିକେ ଉଠେଇକି ନେଇ ଚାଲ ଆମ ଘରକୁ।
ଜେଜେ, ଇଏ ତମର ଏମିତି ଅସୁବିଧାରେ ତମେ ଘରୁ କାହିଁକି ଯିବ? ଚାଲ ଚାଲ, ତମକୁ ଆମେ ମେଡିକାଲ ନେଇକି ଯିବୁ।
କାଇଁ କାଇଁ, କିଛି ଅସୁବିଧା ନାହିଁ, ସେ କମର ଖାଲି ଟିକେ ମୋ ମାଡ଼ ହେଇଯାଇଛି। ତମେ ଚାଲୁନ, ମୁଁ ମତେ ଟିକେ ଘରେ ଛାଡ଼ିଦେଇକି ଆସିବ। ବାପାଟା, ଭଗବାନ ତମର ମଙ୍ଗଳ କରିବେ, ମତେ ଟିକେ ଘରେ ଛାଡ଼ିଦେଲେ।
ଆଚ୍ଛା, ହଉ, ଠିକ ଅଛି, ଚାଲନ୍ତୁ, ତମକୁ ଆମେ ଘରେ ଛାଡ଼ିଦେବୁ। ଇଏ ହେଇଠି ଜେଜେ, ଏବେ କେମିତି ଲାଗୁଛି? ଏବେ ଭଲ ଲାଗୁଛି ତ?
ହଁ ରେ ବାପାଟା, ଭଲ ଲାଗୁଛି ଏବେ ଟିକେ।
ଇଏ ହେଇଠି ଜେଜେ, ଆପଣଙ୍କ ଘର ଏମିତି ଗୋଟେ ଅଜବ ପାଇଁ ଦେଖାଯାଉଛି। ଆଉ ମତେ ଲାଗୁଛି ଆପଣଙ୍କ ଘରେ ଭୂତ ଭୂତ ରୁହନ୍ତି ବୋଧେ। ଆପଣଙ୍କ ଘର ଲୋକ କେହି ନାହାନ୍ତି କି?
ନାଇଁ ରେ ବାପାଟା, ମୋର ଏ ଦୁନିଆର କେହି ନାହିଁ। ମୋର କେବଳ ଗୋଟେ ଭାଇ ଅଛି, ଆଉ ସିଏ ବି ମୋ ଜୀବନର ଦୁଶ୍ମନ ହେଇକି ପଡ଼ିଛି।
ଜେଜେ, ଇଏ କଣ କହୁଛ? ତ ତମର ଏ ଦୁନିଆରେ କେହି ନାହାନ୍ତି, ଆଉ ତମ ଭାଇ ତମ ଜୀବନର ଦୁଶ୍ମନ ହେଇ ପଡିଛି, ଏକା କାହିଁକି?
ଆରେ ବାପାଟା, ଏସବୁ ବହୁତ ପୁରୁଣା କଥା। ମୁଁ ଚାହୁଁନି ମୋ ଜୀବନର ଅତୀତ କାହା ସହିତ ମୁଁ ସେୟାର କରିବି ବୋଲି।
ଆଚ୍ଛା, ହଉ ଜେଜେ, ଠିକ ଅଛି, ତ ତମେ ଜମା ବ୍ୟସ୍ତ ହୁଅନା। ଆଉ ତମେ ନ କହିଲେ ନ କୁହ, ଆମ ଶୁଣିବା ବି ଦରକାର ନାହିଁ।
ଆରେ ଆରେ, ନା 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 ବାପାଟା, ମୋର ସେ ସେମିତି ମାନେ କହିବା ମାନୁଥିଲା। ହଉ, ତମେ ଯଦି ଏତେ ବାଧ୍ୟ କରୁଛ ତ ତାହେଲେ ମୁଁ କହୁଛି ଶୁଣ। ଆରେ ବାପାଟା, ମୁଁ ଏମିତି ସେମିତି ଲୋକ ନୁହଁ। ମୁଁ ହଉଛି ଏ ପୃଥିବୀରେ ଗୋଟେ ବଡ଼ ସାଇଣ୍ଟିଷ୍ଟ, ଯିଏକି ପଇସା ଛପା ମେସିନ୍ ବାହାର କରିଥିଲା। ସେଇ ପଇସା ଛପା ମେସିନ୍ରୁ ମୁଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଇସା ଛପେଇକି ମୋ ଜୀବନକୁ ମୁଁ ବହୁତ ଉପଭୋଗ କରିଛି। ମୋର ସ୍ତ୍ରୀ, ପିଲା ଛୁଆ ସମସ୍ତେ ଥିଲେ, କିନ୍ତୁ ମୋ ଭାଇ ଗୋଟେ ବହୁତ ଦୁଷ୍ଟ ମଣିଷ ଥିଲା। ସିଏ ମୋତେ ସବୁବେଳେ ଯେତେ ଟଙ୍କା ମାଗେ, ମୁଁ ତାକୁ ସେତେ ଟଙ୍କା ଦେଇଦିଏ। ତାର ଦିନେ ସନ୍ଦେହ ହେଲା କି ମୁଁ ତାକୁ ଏତେ ଟଙ୍କା କୋଉଠୁ ଦଉଛି। ତାପରେ ସିଏ କଣ କଲା, ଦିନେ ଆସିକି ମୋ ପଇସା ଛପା ମେସିନକୁ ଦେଖିଦେଲା। ସିଏ ମୋତେ ଜିଦ୍ ଲଗାଇଲା ତାକୁ ସେଇ ପଇସା ଛପା ମେସିନଟା ଦବା ପାଇଁ, କିନ୍ତୁ ମୁଁ ଦେଲିନି। ମୁଁ ଜାଣିଥିଲି ସେ ଗୋଟେ ବହୁତ ଖରାପ ମଣିଷ, ତାକୁ ଯଦି ମୁଁ ମୋ ମେସିନ ଦେଇଦେବି ତାହେଲେ ସେ ଦୁନିଆରେ କଣ ନାହିଁ କଣ କରିଦେବ। ମୁଁ କଣ କଲି, ମୋ ପଇସା ଛପା ମେସିନକୁ ଗୋଟେ ଗୋଡାଉନରେ ଲୁଚେଇ ଦେଲି। ଏଇ ରାଗକୁ ସେ ସହି ନପାରି ପଇସା ମେସିନ ଖୋଜି ଖୋଜି ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଜଳେଇକି ମାରିଦେଲା। ତାପରେ ବି ମୁଁ ତାକୁ ପଇସା ଛପା ମେସିନର ସନ୍ଧାନ ଦେଲିନି। ସେ ମୋତେ ସବୁବେଳେ ଡରିବା ପାଇଁ, ଧମକିବା ପାଇଁ ଚେଷ୍ଟା କରେ। ଆଜି ଯୋଉ ରାସ୍ତାରେ ମୋ ଯୋଉ ଆକ୍ସିଡେଣ୍ଟ ହେଇନଥିଲା, ସେ ସେଇ କରେଇଥିଲା ପଇସା ଛପା ମେସିନ ପାଇବା ପାଇଁ। ସେ ଭାବୁଛି ମୁଁ ତାକୁ ଡରିକି ପଇସା ଛପା ମେସିନ ଦେଇଦେବି, କିନ୍ତୁ ମୋ ଜୀବନ ଚାଲିଗଲେ ବି ମୁଁ ତାକୁ ଦେବିନି।
ଆବେ ଦୀପୁ, ଇଏ ହଜିଲା ବଳଦ ଖୋଜିଲା ଠେଇଁ। ଆମେ ପଇସା ଛପା ମେସିନ ଖୋଜୁଥିଲେ, ବୁଢା ପାଖରେ ପଇସା ଛପା ମେସିନ ଅଛି। ଆମେ ଚାଲେ କଳେ ବଳେ କୌଶଳ କରିକି ତା ମେସିନଟାକୁ ନେଇଯିବା। ଇଏ ହେଇଠି ଜେଜେ, ମୁଁ କଣ କହୁଥିଲି କି ଇଏ ତ ତମର ତ ବୟସ ହେଇଗଲାଣି, ତମେ ଆଜି ନାଇଁ କାଲି ଠସକିନା ମରିଯିବ। ତମେ ମଲା ପରେ ତ ତମ ଭାଇ ସେ ପଇସା ଛପା ମେସିନକୁ ନେଇଯିବ। ତା ପୂର୍ବରୁ ତାର କିଛି ଗୋଟେ ବ୍ୟବସ୍ଥା କରିଦିଅ ତ ନା ଆଉ।
ଆରେ ଆରେ ନାତିଆ, ମୁଁ ସେ କଥା ଭାବିକି ରଖିଛି। ମୁଁ ଭାବିଛି ଏ ଦୁନିଆର ସବୁଠୁ ସତ୍ ଆଉ ଭଲ ମଣିଷ ଯିଏ, ମୁଁ ତାରି ହାତରେ ମୋ ପଇସା ମେସିନଟାକୁ ଟେକିଦେବି। ଆଉ ଆଜି ମୁଁ ଭଲ ଆଉ ସତ୍ ମଣିଷଟିକି ପାଇଯାଇଛି। ସେ ଦି ଜଣ ହଉଛ ତମେ। ତମେ କେତେ ଭଲ ପିଲା କହିଲ। ଗୋଟେ ବୁଢା ମଣିଷ ଅସୁବିଧାରେ ପଡ଼ିଥିଲା ରାସ୍ତାରେ, ତମେ ତାକୁ ଉଠେଇକି ତାଙ୍କ ଘରକୁ ଆଣିଲ। ତମଠାରୁ କିଏ କଣ ଭଲ ଆଉ ସତ୍ ମଣିଷ ମିଳିବେ ଦୁନିଆରେ? ସେଇଥିପାଇଁ ମୁଁ ଭାବିଛି ମୋ ସେଇ ପଇସା ଛପା ମେସିନକୁ ମୁଁ ତମ ଦି ଜଣଙ୍କୁ ଦେଇଦେବି।
ଜେଜେ, ସତ କଥା କହୁଛ? ତ ତମର ସେ ପଇସା ଛପା ମେସିନକୁ ତମେ ଆମ ଦି ଜଣଙ୍କୁ ଦେଇଦବ?
ଆରେ ହଁ ରେ ବାପାଟା, ମୁଁ ସତ କଥା କହୁଛି। ସେ ମେସିନଟାକୁ ମୁଁ ତମ ଦି ଜଣଙ୍କୁ ଦେଇଦେବି, କିନ୍ତୁ ବାପାଟା, ମୋର ବି ଗୋଟେ ସର୍ତ୍ତ ଅଛି। ମତେ ନା 10 କୋଟି ଟଙ୍କା ଦରକାର।
ଜେଜେ, ଇଏ ତମେ କହିଲ ଭଲ ଆଉ ସତ ମଣିଷକୁ ସେ ମେସିନଟା ଦେଇଦବ, ପୁଣି 10 କୋଟି ଏখানে କଣ ମାଗୁଛ ଯେ?
ଆରେ ନାଇଁ ବାପାଟା, ମୋ ଉଦ୍ଦେଶ୍ୟ ସେଟା ନୁହଁ। ମୁଁ କଣ କହୁଥିଲି କି, ମୋର ଯୋଉ ଭାଇ ନୁହଁ, ତାର ବି ଦିଟା ପିଲା ଛୁଆ ଅଛନ୍ତି। ତାଙ୍କ ପାଇଁ ତ ମତେ କିଛି ପୁଣି ଭାବିବା ପାଇଁ ପଡିବ। ଯେତେ ଯାହାହେଲେ ବି ମୁଁ ତାଙ୍କ ବଡ ବାପା ନା। ଆଉ ତାପରେ ମୋର ତ କେହି ପିଲା ଛୁଆ ନାହାନ୍ତି। ଆଉ ମୋ ଭାଇ ଯେମିତି ମୋ ପଛରେ ହାତ ଧୋଇକି ପଡିଛି ସେ ପଇସା ଛପା ମେସିନ୍ ପାଇଁ, ମୁଁ ଆଜି ତମକୁ ଦେଇ ସାରିଲା ପରେ ସେମାନେ କଣ କରିବେ? ମୋ ପିଛେ ଛାଡିକି ତମ ପଛେ ଲାଗିଯିବେ। ତମ ଉପରେ ପୁଣି ରିସ୍କ ଅଛି କି ନାହିଁ? ସେଇଥିପାଇଁ ମୁଁ ତମକୁ 10 କୋଟି ଟଙ୍କା ମାଗୁଥିଲି। ତମେ ଯଦି 10 କୋଟି ଟଙ୍କା କୋଉଠୁ ଆଣିକି ମତେ ଯଦି ଦେଇଦିଅନ୍ତ, ତାହେଲେ ମୁଁ ମୋ ଭାଇ ପିଲା ଛୁଆଙ୍କୁ ଦେଇ ଦିଅନ୍ତି। ସେମାନେ ବି ଖୁସ୍ ଆଉ ମୁଁ ବି ଖୁସ୍। ତାପରେ ମୁଁ ମୋ ଭାଇ ଧୀରେ ଧୀରେ ବୁଝି ଯାଉନି କି?
ହଁ, ଜେଜେ, ତମେ ଠିକ କଥା କହିଛ। କିଛି ବଡ କରିବା ପୂର୍ବରୁ ଛୋଟ ମୋଟ ଖର୍ଚ୍ଚ ତ ହବ। ଜେଜେ, ତମେ ଜମା ବି ଟେନସନ ନିଅ ନା, ଆମେ ତମକୁ ଆଣିକି 10 କୋଟି ଟଙ୍କା ଦେଇଦବୁ। ଆଚ୍ଛା, ଚାଲ, ଯିବା ଚାଲ। ଏ କାଠିଆ, ର ର ର। ଆବେ ତୁ ଏ ଜେଜେ କହିଲୁ 10 କୋଟି ଟଙ୍କା ଦବୁ। ଆବେ ଶଳା, ତୁ 10 କୋଟି ଟଙ୍କା ଆଣିବୁ କୋଉଠୁ? ଆବେ କୋଉଠୁ ଆଣିବି? ଯିବା, ରାତିରେ ବାପାଙ୍କ ଲକରରୁ ଆମେ 10 କୋଟି ଟଙ୍କା ଚୋରେଇ ନେବା, ଜେଜେକୁ ଆଣି ଦେଇଦେବା। ତାପରେ ଜେଜେଙ୍କ ଠାରୁ ମେସିନଟା ନେଇ ସାରିଲା ପରେ 10 କୋଟି ଟଙ୍କା ଛପେଇ ଛାପେଇକି ଯେମିତି ବାପାଙ୍କ ପଇସା ଥିଲା ପୁଣି ସେମିତି ନେଇକି ରଖିଦେବା। ଆବେ ହଁ, ଭଲ ଆଇଡିଆ। ଆ ଜଲ୍ଦି।
ବସ୍, କି ଖେଳ ଖେଳିଲ ମ! ଆରେ ରାକା, ଆଗେ ଆଗେ ଦେଖ होता है क्या।